ପୋଲିସ କବ୍ଜାରେ ନକଲି ସାମ୍ବାଦିକ। ନ୍ୟୁଜ୍ ଆଳ ଦେଖାଇ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି। ପୁରୀରୁ ନକଲି ସାମ୍ବାଦିକ ସୌମ୍ୟରଞ୍ଜନ ସାମନ୍ତରାୟଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଖବର ଅନୁଯାୟୀ, ଦୁର୍ନୀତି ଲାଇଭ୍ ନାମକ ଏକ ୱେବ୍ ଚ୍ୟାନେଲ ଖୋଲିଥିଲେ ସୌମ୍ୟ, ଯାହାର ଅଫିସ ବିଭିନ୍ନ ସ୍ଥାନରେ ଖୋଲିଥିଲେ। ଏହି ନକଲି ସାମ୍ବାଦିକ ଜଣକ ସାଧାରଣ ଲୋକ, ନେତା, ବ୍ୟବସାୟୀ ଓ ସାମ୍ବାଦିକମାନଙ୍କୁ ନ୍ୟୁଜ୍ ଆଳ ଦେଖାଇ ଟଙ୍କା ମାଗୁଥିଲେ ସୌମ୍ୟରଞ୍ଜନ। ଖଣ୍ଡଗିରି ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ହେବାର 48 ଘଣ୍ଟା ମଧ୍ୟରେ ଆକ୍ସନ ମୋଡକୁ ଆସିଛି ପୋଲିସ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ପୁରୀରୁ ନକଲି ସାମ୍ବାଦିକ ସୌମ୍ୟରଞ୍ଜନ ସାମନ୍ତରାୟଙ୍କୁ ଗିରଫ କରିଛି। କେବଳ ଲୋକଙ୍କୁ ଧମକାଇ ଟଙ୍କା ମାଗୁନଥିଲେ ସୌମ୍ୟ, ବରଂ ମହିଳାଙ୍କ ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରୁଥିବାର ମଧ୍ୟ ଅଭିଯୋଗ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।